ନାଇଁ, ଆମ ପାଖରେ ଚ୍ୟାଲେଞ୍ଜ ଥିଲା ଆମର ଅଛି କି ନାହିଁ। ଇଏ କେରଳରୁ ରିପୋର୍ଟ ହେଇଛି 82ଟା କେସ୍, ଏକ କଥା। ଦ୍ୱିତୀୟ କଥା ହେଉଛି, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ବା ଆମର ଯେଉଁ NCDC ବୋଲି ସଂସ୍ଥା, ସେମାନେ କେହି ଆମକୁ ସେମିତି କିଛି ଆଡ଼ଭାଇଜରୀ ଆସିନାହିଁ, କିଛି ଆଲର୍ଟ ସେମାନେ ଜାରି କରିନାହାନ୍ତି ଆପଣ ସର୍ଭିଲାନ୍ସ କରନ୍ତୁ ବୋଲି। ତୃତୀୟ କଥା ହେଉଛି, ଏ ଯେହେତୁ ଆପଣମାନେ ମିଡ଼ିଆ ରିପୋର୍ଟ ବାହାରିଲା, ଲୋକମାନେ ଆତଙ୍କିତ ହେବେ, ସେଥିପାଇଁ ଆମ ରାଜ୍ୟରେ କେତେ ଇନସିଡେନ୍ସ ଅଛି କି କେଉଁଠୁ କେସ୍ ମିଳୁଛି, ଆମେ କାଲି ପେଡ଼ିଆଟ୍ରିସିଆନମାନଙ୍କୁ ଡାକିଥିଲୁ, ତାଙ୍କୁ ବିଷୟରେ ତାଙ୍କ ମତାମତ ଲୋଡ଼ୁଥିଲେ। ୟା ଉପରେ ଆପଣ ଏ ରୋଗଟା କ'ଣ, ତା କାରଣ କ'ଣ ହେଇପାରେ, କ'ଣ କରାଯାଇପାରିବ। ଅଧିକାଂଶ ପେଡ଼ିଆଟ୍ରିସିଆନଙ୍କ ମତାମତ ସେଭଳି କିଛି ଟମାଟୋ ଫ୍ଲୁ ବୋଲି ରୋଗ ନାହିଁ। ଏକ କଥା, ଏ ଯେଉଁ ଯାହାକୁ ବି ଟମାଟୋ ଫ୍ଲୁ କହୁଛନ୍ତି, ସେ ଟମାଟୋ ଖାଇବା ସାଙ୍ଗରେ ଟମାଟୋ ସାଙ୍ଗରେ କିଛି ସମ୍ପର୍କ ନାହିଁ। 5 ବର୍ଷ ତଳକୁ ପିଲାଙ୍କୁ ହେଉଛି, ଯେଉଁ କେରଳ ରିପୋର୍ଟ ଅଛି। ଆଣ୍ଡ ସେ ପିଲାମାନଙ୍କ ଇଏ ଏ ସିଜନରେ ଭାଇରାଲ ଫିଭର ସଂଖ୍ୟା ବଢ଼େ। ଇଏ ଏକ ପ୍ରକାର ଭାଇରାଲ ଫିଭର। ଆଣ୍ଡ ଭାଇରାଲ ଫିଭରରେ ଯାହା ସିମ୍ପଟମ୍ ହୁଏ, ଜ୍ୱର, ଆଣ୍ଠୁଗଣ୍ଠି ଘୋଳା ବିନ୍ଧା ହେବା, ପିଲା ଖାଇବନି, ବାନ୍ତି କରିବ, ଲେଥର୍ଜି ରହିବ, ଏଭଳିଆ ସବୁ ସିମ୍ପଟମ୍ ସହିତ ମୁଣ୍ଡ ବଥା ହେବ, ଏଭଳିଆ ସିମ୍ପଟମ୍ ସହିତ ତାର ହାତ ଗୋଡ଼ରେ ସବୁ ର୍ୟାସେସ୍ ହେଉଛି। ସେ ର୍ୟାସେସ୍ ଗୁଡ଼ା ଟମାଟୋ ଭଳିଆ କଲର୍ ଦିଶୁଥିବାରୁ ବୋଧ ହୁଏ କିଏ ତାକୁ ଟମାଟୋ ଫ୍ଲୁ ନାଁ ଦେଇଛି। ସେମାନେ ମଧ୍ୟ ଆମେ କେରଳ ସାଙ୍ଗରେ କଥାବାର୍ତ୍ତା କରୁଥିଲୁ, ସେ କହୁଛନ୍ତି ସେ local word created, it not a medical terminology.
Medical ଟର୍ମରେ ତାକୁ କ'ଣ କୁହାଯାଉଛି ବର୍ତ୍ତମାନ?
କହୁଛି, ସେ ଫ୍ଲୁ ବି ନୁହଁ। ଫ୍ଲୁ କାହାକୁ ଆମେ କହୁଛେ? ଯେଉଁଟା ଇନଫ୍ଲୁଏଞ୍ଜା ଭାଇରସ୍ କରିଥାଏ, ତାକୁ ଫ୍ଲୁ ବୋଲି କୁହାଯାଏ। ସେମାନେ ଯେଉଁ ଯାହା ସସ୍ପେକ୍ଟ କରାହେଉଛି, ଯେଉଁମାନେ ଏପିଡେମିଓଲୋଜିଷ୍ଟ କାମ କରୁଛନ୍ତି, ସେମାନେ କହୁଛନ୍ତି this is ଗୋଟେ ଆମର hand foot and mouth disease, HFMD ବୋଲି ଗୋଟେ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଅଛି, ଯେଉଁଟା କକ୍ସାକି ଭାଇରସ୍ ବୋଲି ଗୋଟେ ଭାଇରସ୍ କରାଏ। ଇଏ ଅନ୍ୟ ରାଜ୍ୟରେ, ଆମ ରାଜ୍ୟରେ ମଧ୍ୟ ଆଗରୁ ଏ ବେମାର ଅଛି, ଏଇଟା ବହିରେ ବି ଅଛି, HFMD, hand foot mouth disease, ଯେଉଁଥିରେ ହାତ ପିଲାଙ୍କର, ଏଇ ଛୋଟ ପିଲାଙ୍କର, ୟୁଜୁଆଲି ସବୁ ପେଡ଼ିଆଟ୍ରିକ୍ ଗ୍ରୁପ୍ରେ ହେଇପାରେ, ଇଏ ଛୋଟ 5 ବର୍ଷରୁ କମ୍ ପିଲାଙ୍କର ହୁଏ। ସେଥିରେ ହାତ ପାଦରେ ଯେମିତି କହିଲି ର୍ୟାସେସ୍ ଆସିବ, ପାଟି ଭିତରେ ବି ର୍ୟାସେସ୍ ହେଇପାରେ। ଏ ରୋଗ ସାଧାରଣତଃ ସେଲ୍ଫ ଲିମିଟିଂ, ତାର ସିଏ ଭଲ ହେଇଯିବ ସାଧାରଣ ଟ୍ରିଟମେଣ୍ଟରେ, କାହିଁକିନା ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ନାହିଁ।
ତାର କିଛି ସିଜିନ୍ ଅଛି କି, କୋଉ ସିଜିନରେ ହୁଏ କି କ'ଣ ହେଲେ?
ନାଇଁ, ଏଇ ସମୟରେ ସାଧାରଣତଃ ଆପଣ ଦେଖିବେ ଖରାଦିନେ ଏଇ ସମୟରେ ବିଭିନ୍ନ ଭାଇରାଲ ଡିଜିଜ୍ର ସଂଖ୍ୟା ବଢ଼ିଯାଏ। ଆପଣ ମିଜିଲ୍ସ କୁହନ୍ତୁ ଆଉ ଆପଣଙ୍କର ଅନ୍ୟ ଭାଇରାଲ ଇନଫେକ୍ସନ୍ ଏଇ ସମୟରେ ଟିକେ ବଢ଼େ। ତେଣୁ ଭାଇରାଲ ଡିଜିଜ୍ ଏଭଳିଆ ଅଛି, କିନ୍ତୁ
ଓଡ଼ିଶାରେ ସାର୍ କିଛି କେସ୍ ଆସିଲାଣି?
କହୁଛି, ଆପଣ ସେଇଠିକି ଆସୁଛି। ଯେହେତୁ ଏ ରୋଗ ଚିହ୍ନଟ ଏପର୍ଯ୍ୟନ୍ତ ହେଇନି, ଆସିବ ବୋଲି କେମିତି କହିବା? ତାର ଚିହ୍ନଟ ପ୍ରକ୍ରିୟା କରିବାକୁ ପଡ଼ିବ। ସିମ୍ପଟୋମାଟିକ୍ ପ୍ରେଜେଣ୍ଟେସନ୍ ସେମାନେ କହୁଛନ୍ତି, ହଁ, ଗୋଟେ ଗୋଟେ କେତେବେଳେ କେଉଁଠୁ କେଉଁଠୁ ଆସୁଛି, କିନ୍ତୁ କନଫର୍ମ ହେବା ଦରକାର ଏଇଟା କ'ଣ। ସେଥିପାଇଁ ଆମେ RMR ସାଙ୍ଗରେ କଥାବାର୍ତ୍ତା କରିଛୁ। ସେମାନଙ୍କୁ କାଲି ରିକ୍ୱେଷ୍ଟ କରୁଛୁ, ଯେଉଁଠୁ ସସ୍ପେକ୍ଟ କରୁଛନ୍ତି ସାମ୍ପୁଲ୍ ପଠେଇଲେ ଭାଇରସ୍ ଆଇଡେଣ୍ଟିଫିକେସନ୍ ହେଲେ ସେଇଟା ଆମେ ଫ୍ଲୁ କି HFMD କି ଆଉ କ'ଣ ବେମାର ଜଣାପଡ଼ିବ। ଜଣାପଡ଼ିଲେ ସିନା ଆମେ କହିବା କ'ଣ ହେଲା ବୋଲି। ଇଏ ଏକ କଥା, ଆମେ ତା ପାଇଁ ଟେଷ୍ଟ କରିବା ପାଇଁ ବନ୍ଦୋବସ୍ତ ରାଜ୍ୟରେ ଯେମିତି ଆଭେଲେବୁଲ୍ ହେବ RMR ସାଙ୍ଗରେ କଥାବାର୍ତ୍ତା କରିଛୁ। ଆଣ୍ଡ ସାମ୍ପୁଲ୍ କେମିତି କଲେକ୍ସନ୍ ହେବ, ପଠା ହେବ, ସେ କଥା ବି ଡିସ୍କସନ୍ କରୁଛୁ। ଏ କଥା। ଦୁଇ କଥା ହେଉଛି, ଲୋକଙ୍କୁ ଜଣେଇବାର ଅଛି ଯେ ଇଏ ସେଲ୍ଫ ଲିମିଟିଂ ଡିଜିଜ୍, ତାର ସେ କମିଯିବ 7-8 ଦିନରେ। ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ହେବେ, ତାମାନେ ଜ୍ୱର ହେଉଛି ପାରାସିଟାମଲ୍ ଖାଇବେ। ଆଉ ମେନ୍ କମ୍ପ୍ଲିକେସନ୍ ହେଉଛି ଡିହାଇଡ୍ରେସନ୍। ଯେହେତୁ ଖରାଦିନ, ପାଟି ଭିତରେ ତାର ଘା ହେଇଯାଏ, ସେ ଖାଇବା ରିଫ୍ୟୁଜ୍ କରିବ। ତେଣୁ ପିଲାକୁ ହାଇଡ୍ରେଟ୍ ରଖିବେ, ବାରମ୍ବାର ତରଳ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ ଖୁଆଇ ଚାଲିବେ, ବା ORS ସବୁଠୁ ବେଷ୍ଟ ହେଉଛି ଦେଇ ଚାଲିବେ। ପିଲାର ଯଦି ଡିହାଇଡ୍ରେସନ୍ ହେବନି, ତାହେଲେ କମ୍ପ୍ଲିକେସନ୍ ଆଡ଼କୁ ଯିବ ନାହିଁ। ତୃତୀୟ କଥା ହେଉଛି, ରିକଭରି ରେଟ୍ ବହୁତ ଭଲ, ଅଲମୋଷ୍ଟ 100%, ନିୟରିଂ ମୋର୍ 99ରୁ ଅଧିକା ପରସେଣ୍ଟ ଲୋକ ରିକଭରି କରିବେ। Complication rate very very less. ତେଣୁ ପ୍ୟାନିକ୍ ହେବାର କିଛି ନାହିଁ। କରିବେ କ'ଣ? ସିମ୍ପଟମ୍ ହେଉଛି ବୋଲେ ଡାକ୍ତରଙ୍କୁ ଦେଖାନ୍ତୁ, ଯେଉଁ କହିଲି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦିଅନ୍ତୁ। ସେ ପିଲାର ହାତ ଫାତ ସଫା ରଖିବେ, ହାଇଜିନ୍ ମେଣ୍ଟେନ୍ କରିବେ, ସଫିସିଏଣ୍ଟ ପାଣି ପିଇବାକୁ ଦେବେ, ତାକୁ ଅନ୍ୟ ପିଲାଙ୍କଠୁ ଆଇସୋଲେଟ୍ କରିବେ, କାହିଁକିନା ଏ ରୋଗଟା ପିଲାଠୁ ପିଲାକୁ ବାଟେ ଭେଟର କିଛି ନାହିଁ। ତେଣୁ ତାର ଯେଉଁ ଲାଳ, ପରିସ୍ରା, ଝାଡ଼ା ଏଥିରୁ ଅନ୍ୟ ପିଲା ପାଖକୁ ଯାଇପାରେ। ଘରେ ଯଦି ପିଲା ଅଛନ୍ତି, ଆକୁ ଯେମିତି ଆମେ ବସନ୍ତ ମିଳିମିଳାରେ ଅଲଗା ରଖୁଥିଲେ, ତାକୁ ଟିକେ ଅଲଗା କରିକି ରଖିବା, ସଫିସିଏଣ୍ଟ ପାଣି ପିଇବାକୁ ଦେବା, ଆଉ ଯେଉଁ କହିଲି ସାଧାରଣ ଯତ୍ନ କରିବା, ସଫାସୁତୁରା ରଖିବା, ଇଏ କଲେ ଇଏ ଗୋଟେ ବଡ଼ ସମସ୍ୟା ଆମକୁ ହେବ ନାହିଁ। ଆଉ ଏଇଆ ହେଉଛି କଥା। ତେଣୁ ଲୋକ ପ୍ୟାନିକ୍ ନ ହୁଅନ୍ତୁ। ସେ ଏଭଳିଆ ଏମିତି ଗୋଟେ ବଡ଼ ମହାମାରୀ ଅବସ୍ଥା ନେଇନି ଏପର୍ଯ୍ୟନ୍ତ। ଆମେ ଜାଣିଛେ କାହାକୁ ଆମେ କହୁଛେ ସ୍ପୋରାଡ଼ିକ୍ କେସ୍, କାହାକୁ ଏପିଡେମିକ୍, କାହାକୁ ଏଣ୍ଡେମିକ୍, ଏମିତି ସବୁ ଅଛି। ତେଣୁ ଏପର୍ଯ୍ୟନ୍ତ ଇଏ ସ୍ପୋରାଡ଼ିକ୍ ଅବସ୍ଥାରେ କେଉଁଠି ଗୋଟେ ଗୋଟେ ଏମିତି ରିପୋର୍ଟ ଆସୁଛି।
ଏପିଡେମିକ୍ ଅବସ୍ଥାକୁ ଆସିନାହିଁ, ଏତେ ଭୟଙ୍କର ଅବସ୍ଥାକୁ ଆସିନାହିଁ ଆମେ ସେଥିରେ ପାନିକ୍ ହେବା ପାଇଁ। ତେଣୁ ଆମେ ସତର୍କତା କାଲି ସପ୍ରା ସବୁ ଜିଲ୍ଲାକୁ ଜଣେଇଛୁ ଏଭଳିଆ କେସ୍ ହେଇପାରେ। ମୁଖ୍ୟ କଥା ହେଉଛି ଲୋକଙ୍କୁ ସଚେତନ କରାଇବେ ଆଣ୍ଡ ଯାହା ତା'ର ଇନଭେଷ୍ଟିଗେଟିଭ୍ ପ୍ରୋସିଜିଅର, ଯେମିତି ରୋଗଟା ଜଣାପଡ଼ିବ ସେଥିପାଇଁ ପଦକ୍ଷେପ ନେବେ। କିଛି ଯଦି ଆବନର୍ମାଲ୍ ସିମ୍ପଟମ୍ ହେଉଛି ତାହେଲେ ତାକୁ ୱାଚ୍ ରଖିବେ, କମ୍ପ୍ଲିକେସନ୍ ଯଦି ହେଉଛି ତା ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିବେ ବା ନିୟରେଷ୍ଟ ସେଣ୍ଟରକୁ ନେବା କି ଯାହା କରାଯାଇପାରିବ, ସ୍ପେଶାଲିଟି କନସଲଟେସନ୍ କରାଯାଇପାରିବ। ଏଇଥିପାଇଁ ଗୋଟେ ସେନ୍ସିଟାଇଜେସନ୍ ୱାର୍କସପ୍।
ଏବେ କିନ୍ତୁ ସବୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଛି।
ନିଶ୍ଚିତ ଭାବରେ ଜଣାଇ ଦିଆଯାଇଛି।